ସ୍ୱାଧିକାର ସେବା ଟ୍ରଷ୍ଟ, ଭୁବନେଶ୍ୱର। ତ ଭଗବାନ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ କୃପାରୁ ଆଜି ଓଡ଼ିଶା ଜନସାଧାରଣ ସ୍ୱାଧିକାର ସେବା ଟ୍ରଷ୍ଟ ପ୍ରାୟ 10ଟି ଜିଲ୍ଲାରେ ସେପାରେଟ୍ ରେଜିଷ୍ଟ୍ରେସନ୍ ଏବଂ ଭୁବନେଶ୍ୱର ରେଜିଷ୍ଟ୍ରେସନରେ ମୁଣ୍ଡ ଟେକିଛି। ଆଉ ମାଆମାନେ ଏଠି ରହୁଛନ୍ତି କର୍ମୀ। ମାଆମାନଙ୍କୁ ଏଇଥିପାଇଁ ରଖାହେଇଛି ଯେ ମାଆମାନେ ପ୍ରକୃତ କର୍ମୀ, ଯିଏକି ଘର ଘର ବୁଲିକିରି ପଞ୍ଚାୟତ ଭିଲେଜ ଲେବୁଲରେ ସେମାନେ ମାନେ ତାଙ୍କଠୁ ପ୍ରକୃତ ତଥ୍ୟ ଗ୍ରହଣ କରିପାରିବେ। ଏମିତି ଯେଉଁ ଜିନିଷଟା କି ଆମେ ତାଙ୍କୁ ସାହାଯ୍ୟ କରିପାରିବୁ ତଥା କୃଷିର, ସ୍ୱାସ୍ଥ୍ୟର, ଶିକ୍ଷାର ତଥା ମାନେ ସର୍ବବିଧ ସମାଜ କଲ୍ୟାଣ ପାଇଁ ମାଆମାନେ ଅଣ୍ଟା ବାନ୍ଧିଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଅନୁଗୁଳ ଜିଲ୍ଲାର ପ୍ରାୟ 3 ଦିନ ହେଲା ପ୍ରଥମେ ଅନୁଗୁଳ ବରପାଳ, ତାପରେ କଣିଆ ଆଉ ପାଲହଡ଼ା, ଆଜି କିଶୋରନଗର, ଆଠମଲ୍ଲିକ, ଛେଣ୍ଡିପଦା ବ୍ଲକ ମାଆମାନେ ଏଠି ଏକତ୍ରିତ ହୋଇକି ବହୁତ ଉତ୍ସାହର ସହ, ଉଦ୍ଦୀପନାର ସହ କାମ କରିବେ ବୋଲି ଆଗେଇ ଆସିଛନ୍ତି। ତେଣୁ ଏଥିପାଇଁ ଆମେ ମାଆମାନଙ୍କ ପାଖରେ କୃତଜ୍ଞ ଯେ ସେମାନେ ଯେଉଁ ତାଙ୍କର ସମାଜ ସେବା ବା ତାଙ୍କର ଯେଉଁ ମଣିଷ ଜୀବନ ପ୍ରତି ତାଙ୍କର ଯେଉଁ ସ୍ନେହ ସହାନୁଭୂତି ବା ସେମାନେ ସମାଜରେ ଯେଉଁ ଦାରିଦ୍ର୍ୟ ସୀମା ତଳ, ସୀମାରେଖା ତଳେ ଯେଉଁମାନେ ଅଛନ୍ତି, ଅନଗ୍ରସର, ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର ଯେଉଁ ଅସୁବିଧାରେ ଅଛନ୍ତି ଲୋକମାନେ, ତାଙ୍କୁ କେମିତି ଆମେ ସାହାଯ୍ୟ କରିପାରିବା, ଲୋକମାନଙ୍କୁ କେମିତି ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିପାରିବା, ସେଥିପାଇଁ ପ୍ରଚେଷ୍ଟା ଟ୍ରଷ୍ଟର। ତେଣୁ ଏଥିରେ ଆଜି ଆମର ଶ୍ରୀଯୁକ୍ତ ଜୟନ୍ତ କୁମାର ସାହୁ, ସେ ସୁନୀଲ କୁମାର ପ୍ରଧାନ, ଆମର ଜିଲ୍ଲାରେ ଯେଉଁ ଚେୟାରମ୍ୟାନ୍ ବୈଜୟନ୍ତୀ ମ୍ୟାଡ଼ାମ୍, ଲିପିକା ମ୍ୟାଡ଼ାମ୍, ଆମର ଭୁବନେଶ୍ୱରରୁ ମୋର ସାଥୀ ଆସିଛନ୍ତି ଯିଏ ଶ୍ରୀଯୁକ୍ତ ଅନାଦି ପାତ୍ର, ଆମର ଜିଲ୍ଲାର ଯିଏ କୋଷାଧ୍ୟକ୍ଷା ସୁଭଦ୍ରା ମ୍ୟାଡ଼ାମ୍, ଲିପୁ ବାବୁ, ଏମାନେ ସମସ୍ତେ ଏକତ୍ରିତ ହୋଇ ବହୁତ ଉତ୍ସାହର ସହ ଅନୁଗୁଳ ଜିଲ୍ଲାରେ ଏ କାର୍ଯ୍ୟକ୍ରମ 17 ତାରିଖଠୁ ଆରମ୍ଭ ହୋଇଛି ଏବଂ ଆଗକୁ ମଧ୍ୟ ବଢ଼ି ଚାଲିଛି। ତେଣୁ ମୁଁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ଏଇ ଜିଲ୍ଲା କେମିତି ସବୁଠୁ ଉଚ୍ଚସ୍ତରକୁ ଯାଉ ବା ଲୋକମାନେ କେମିତି ଦାରିଦ୍ର୍ୟ ସୀମାରେଖା ତଳୁ ମୁଖ୍ୟ ସ୍ରୋତକୁ ଆସନ୍ତୁ, ସବୁ ପ୍ରକାର ମାନେ ଯେଉଁ ଅଛି ତା'ର ମାନ ବୃଦ୍ଧି ହେଉ, ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଯେତେ ଶିକ୍ଷାଠୁ ଆରମ୍ଭ କରିକିରି ଯେତେ ସବୁ ମାନେ କୃଷି, ଏସବୁର ମାନ ବୃଦ୍ଧି ହେଉ। ଏଥିପାଇଁ ସମସ୍ତେ ଯତ୍ନବାନ ହେବେ ବା ହେଇଛନ୍ତି। ଏଇ ଯେଉଁ ବିଶିଷ୍ଟ ସମାଜସେବୀ ଦୁଇ ଜଣ ଅଛନ୍ତି, ଜୟନ୍ତ ବାବୁ ଏବଂ ଆମର ସୁନୀଲ ବାବୁ, ବା ଜିଲ୍ଲାର ଯେଉଁ ଅନ୍ୟ ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ତଥା ଟ୍ରଷ୍ଟ ତରଫରୁ ମୁଁ ତାଙ୍କୁ ମାନେ କ'ଣ ନା କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ସୁନୀଲ କୁମାର ପ୍ରଧାନ, ଓଡ଼ିଶା ଜନସାଧାରଣ ସ୍ୱାଧିକାର ସେବା ଟ୍ରଷ୍ଟର ଅନୁଗୁଳ ଜିଲ୍ଲା ପାଇଁ ସଂଯୋଜକ ଭାବରେ କାମ କରୁଛି। ଏଠି ଆଜି ଆମ ଆଠମଲ୍ଲିକ, କିଶୋରନଗର ଏବଂ ଛେଣ୍ଡିପଦା ତିନିଟି ବ୍ଲକର ମାଆମାନେ ଏକାଠି ହେଇଥିଲେ ଏବଂ ଆମେ ଆସିଥିଲୁ ସେମାନଙ୍କୁ ଆମ ସେବା, ଆମ ଟ୍ରଷ୍ଟ ତରଫରୁ ଆମ କାମ କ'ଣ ବୁଝେଇଲୁ। ସେମାନେ କେମିତି ଲୋକମାନଙ୍କର ମଙ୍ଗଳ ହେବ, ସମସ୍ତେ ଭଲରେ ରହିବେ ଏବଂ ସେବା ଯୋଗାଇ ଦେଇପାରିବ ଏ ଟ୍ରଷ୍ଟ ସମସ୍ତଙ୍କୁ, ସେ ଆମେ ଏମାନଙ୍କ ମାଧ୍ୟମରେ ଆମେ ଆଗକୁ ବଢ଼ୁଛୁ। ଏବଂ ମାଆମାନେ ଯେଉଁ ଭଳିଆ ଉତ୍ସାହର ସହିତ ଆଜି ଏଇ ପ୍ରୋଗ୍ରାମକୁ କରିଛନ୍ତି ବା ଆଗକୁ ଶପଥ ନେଇକି ଆଗକୁ ଯିବା ପାଇଁ ଚାହିଁଛନ୍ତି ଏବଂ ଶପଥ ନେଇଛନ୍ତି, ସେଥିରେ ଆମ ଜିଲ୍ଲା ଆଜି ଯେ ଆଗରେ ରହିବ ଏବଂ ଜିଲ୍ଲାର ମାନ ଲୋକମାନଙ୍କର ଚଳଣି ବି ବହୁତ ଆଗକୁ ବଢ଼ିବ, ଏଥିରେ କୌଣସି ଦ୍ୱିଧା ନାହିଁ। ଧନ୍ୟବାଦ।
ହେଉଛି ସୁଭଦ୍ରା ସାହୁ। ମୁଁ ଓଡ଼ିଶା ଜନସାଧାରଣ ସ୍ୱାଧିକାର ସେବା ଟ୍ରଷ୍ଟର ଜଣେ ମେମ୍ବର। ମୁଁ ଏଥିରେ କହିବାକୁ ଚାହିଁବି କି ଏଠାରେ ତିନୋଟି ବ୍ଲକର ସଦସ୍ୟମାନେ ଏକତ୍ରିତ ହୋଇଛନ୍ତି। କିପରି ଭାବରେ ଲୋକମାନଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଉପରେ କିପରି ଉନ୍ନତ କରାଯିବ, ସେଥିପାଇଁ ଏଠାରେ ଏକ ସମ୍ମିଳନୀ ଆୟୋଜନ ହୋଇଛି। ଏଠାରେ ଆଠମଲ୍ଲିକ, ଛେଣ୍ଡିପଦା ଏବଂ କିଶୋରନଗରର ମହିଳାମାନେ ଯୋଗଦାନ ଦେଇଛନ୍ତି। କିଭଳି ଭାବରେ ଆମେ ମହିଳାମାନଙ୍କୁ ଘରୁ ବାହାର କରି ମୁଖ୍ୟ ସ୍ରୋତରେ ସାମିଲ କରାଇବା, ସେ କଥା ଏଠାରେ କୁହାଯାଇଛି।
ମୋର ସମସ୍ତଙ୍କୁ ନମସ୍କାର। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟର ଚେୟାରମ୍ୟାନ୍। ଆଉ ଆମର ଯେଉଁ ତିନୋଟି ବ୍ଲକର ଉପସ୍ଥିତ ଥିଲେ ମହିଳା ମାଆମାନେ, ସେ ଛେଣ୍ଡିପଦା, କିଶୋରନଗର ଏବଂ ଆଠମଲ୍ଲିକ ବ୍ଲକର ସମସ୍ତେ ଯେଉଁ ଓଡ଼ିଶା ଜନସାଧାରଣ ସ୍ୱାଧିକାର ଟ୍ରଷ୍ଟର କାମ କରିବା ପାଇଁ ସମସ୍ତ ମହିଳାମାନେ ଉପସ୍ଥିତ ଥିଲେ। ସେ କାମ କରିବା ପାଇଁ ତାଙ୍କର ବହୁତ ଆଗ୍ରହ ଅଛି, କିନ୍ତୁ ସେମାନେ ଆମେ କେମିତି ଆଗକୁ ଆଗେଇ ଚାଲିବୁ ବୋଲି ତାଙ୍କର ବହୁତ ଖୁସି ଅଛି। ଏତିକି କହି ମୋର ସମାପ୍ତ।